Hello my dear students, welcome to Odisha School. ତ ଆଜି ଆମେ କ'ଣ ପଢ଼ିବା ପାଇଁ ଯାଉଛେ? ଆଜି ଆମେ ପଢ଼ିବାକୁ ଯାଉଛେ ଅକ୍ଷାଂଶ ଆଉ ଦ୍ରାଘିମା। ଓକେ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଡିଗ୍ରୀ ବିଷୟରେ, କି ଆମେ ଡିଗ୍ରୀକୁ କେମିତି କ'ଣ ଆଇଡେଣ୍ଟିଫାଏ କରିବା, କି ଆମେ ଡିଗ୍ରୀ ହୁଏ କେମିତି, ମାନେ କ୍ରିଏଟ୍ ଆମେ କେମିତି ଡିଗ୍ରୀକୁ କରୁଛେ। ତ ଆଜିର କ୍ଲାସରେ ଆମେ ପଢିବା କି ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ। ହେଲା, ଅକ୍ଷାଂଶ ପର୍ସପେକ୍ଟିଭରେ ଆମେ ଡିଗ୍ରୀକୁ କେମିତି ତିଆରି କଲେ ଆଉ ଦ୍ରାଘିମା ପର୍ସପେକ୍ଟିଭରେ ଆମେ ଡିଗ୍ରୀକୁ କେମିତି ତିଆରି କଲେ, ସେଇଟା ଆମେ କ'ଣ ପୂର୍ବ କ୍ଲାସରେ ଅଲରେଡି ପଢି ଦେଇଛେ। ଯେଉଁମାନଙ୍କୁ ବି ଡାଉଟ୍ ଅଛି, ସେମାନେ ପ୍ଲିଜ ପୂର୍ବ ଭିଡ଼ିଓକୁ ରିଫର କର, ମାନେ ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଦେନ୍ ଯାଇକି ନେକ୍ସଟ ଭିଡ଼ିଓ ଦେଖନ୍ତୁ, ତାହେଲେ ତମମାନଙ୍କୁ କ'ଣ ଭଲସେ ବୁଝା ପଡ଼ିବ। ତ ଆଜି ଆମେ ପଢିବା ଅକ୍ଷାଂଶ। ପିଲାମାନେ, ମୁଁ ତମକୁ କହିଥିଲି ବି ଅକ୍ଷାଂଶ କୋଉଗୁଡାକ କୁହାଯାଏ। ଅକ୍ଷାଂଶ ଯୋଉଗୁଡାକ ଏମିତି ଶୋଇଲା ଭଳିଆ ଦେଖାଯାଉଛି, ଦେଖ ତମମାନଙ୍କୁ ଯଦି ଶୋଇବ ତମାନେ, ଶୋଇଲେ ଏମିତି କଣ ଦେଖାଯାଏ? ଏମିତି ହିଁ ତ ଦେଖାଯାଏ। ହେଲା, ତ ଯୋଉ ରେଖା ଗୁଡାକ ଶୋଇଥାନ୍ତି ସେଗୁଡାକ କଣ କୁହାଯାଏ? ଅକ୍ଷାଂଶ। ହେଲା, ସ ସ ଶୋଇବା ମନେ ରଖିପାରିବ ତମାନେ, କିଛି ଅସୁବିଧା ନାହିଁ। ତାକୁ କଣ କୁହାଯାଏ ଇଂଲିଶରେ? ଲାଟିଟ୍ୟୁଡ କୁହାଯାଏ। ହେଲା ପିଲାମାନେ, ତମେ ଇଂଲିଶ ସହିତ ବି ଆକ୍ୱେଣ୍ଟେଡ ରୁହ, ଭଲ ହବ ତମମାନଙ୍କ ପାଇଁ। ଓକେ, ତ ଅକ୍ଷାଂଶ ହଉଛି ଆମର କଣ? ପୂର୍ବ ପଶ୍ଚିମ ଦିଗରେ ଅଙ୍କା ଯାଇଥିବା କଳ୍ପନା ସୃଷ୍ଟ ରେଖାମାନଙ୍କୁ କଣ କୁହାଯାଏ? ଅକ୍ଷାଂଶ ରେଖା କୁହାଯାଏ। ପୂର୍ବ ପଶ୍ଚିମ ଦିଗରେ ଅଙ୍କା ଯାଇଥିବା କଳ୍ପନା ରେଖା। ସବୁବେଳେ ପିଲାମାନେ ମନେ ରଖିଥିବ, ଏ ହଉଛି କାଳ୍ପନିକ ରେଖା, ଏ ବାସ୍ତବରେ ପୃଥିବୀ ଉପରେ ନାହିଁ। ଆମେ ଆମ ସୁବିଧା ପାଇଁ ହିଁ କଣ ରେଖା ସୃଷ୍ଟି କରିଛେ ୟା ଉପରେ ବୁଝିବା ପାଇଁ କାଲକୁଲେସନ ଲଗେଇକି। ଓକେ, ତ imaginary lines drawn east west on the earth are called କଣ? Lines of latitude. Okay, ଇଏ ହଉଛି କଣ? ଲାଟିଟ୍ୟୁଡ। ତ ମୁଖ୍ୟ ଅକ୍ଷାଂଶ ରେଖା ଗୁଡାକୁ କଣ କୁହାଯାଏ ପିଲାମାନେ? ଆମେ ଏମିତି ତ ନୁହେଁ ନା 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେତିକି ବି ଅକ୍ଷାଂଶ ସମସ୍ତଙ୍କର ନାମକରଣ କରିବା। ସେମିତି ହେଲେ 90 90 180ଟା ନାମ ହେଲାଣି। କଣ ଆମେ ସବୁତକ ନାମକୁ ମନେ ରଖିପାରିବା? ନାଇଁ। ତ ଆମେ ମୁଖ୍ୟ ମୁଖ୍ୟ ରେଖାକୁ ନେଇଛେ, ତାକି ଆମେ କିଛି ମୁଖ୍ୟ ରେଖାକୁ ନେଇକି ଆମେ ଓଭରଅଲ ମାନେ ମୋଟାମୋଟି ଉପରେ ଜାଣିପାରିବା କି କୋଉ କୋଉ ଏରିଆକୁ ନେଇକି କଣ କଣ ଟେମ୍ପରେଚର ରହୁଛି, କଣ କଣ ମାନେ ଜୋଗ୍ରାଫିକାଲ ଫିଚର୍ସ ରହୁଛି, ମାନେ ଭୌଗୋଳିକ ସ୍ଥାନ ଗୁଡିକ ଯାହାବି, ଆମେ ସେସବୁ ନେଇ ଗୋଟେ ଆଇଡିଆ ଲଗେଇ ପାରିବା। ତ ସେଥିପାଇଁ ଆମେ କିଛି କଣ ମୁଖ୍ୟ ଅକ୍ଷାଂଶ ରେଖାକୁ କଣ ଆଇଡେଣ୍ଟିଫାଏ କରିଛେ। ତ ମୁଖ୍ୟ ଅକ୍ଷାଂଶ ରେଖା ବିଷୟରେ କଣ ଆସୁଛି ପିଲାମାନେ? ବିଷୁବ ରେଖା ଆସୁଛି, କର୍କଟ କ୍ରାନ୍ତି ଆସୁଛି, ମକର କ୍ରାନ୍ତି ଆସୁଛି, ଉତ୍ତର ଧ୍ରୁବ ଆଉ ଦକ୍ଷିଣ ଧ୍ରୁବ। ତ ମାନେ ମନେ କେମିତି ରଖିବାକୁ ହେଲା, ଫାଷ୍ଟ ହଉଛି ବିଷୁବ ରେଖା। ହେଲା, କଣ ହଉଛି? ବିଷୁବ ରେଖା। ପିଲାମାନେ, ସବୁଠୁ ମଝିରେ ଯୋଉ ଲାଇନ ଟଣା ଯାଇଛି ସିଏ ହଉଛି କଣ? ବିଶେଷ। ଏମିତି ମନେ ରଖିବ, ଯୋଉ ବିଶେଷ ହେଇଥାଏ, ବିଶେଷ ମାନେ ସିଏ ହଉଛି କଣ? ବିଷୁବ ରେଖା। ଓକେ, କେବଳ ଗୋଟିଏ ହିଁ ଅଛି ଯୋଉଟା କି ବିଷୁବ ରେଖା ବୋଲି କୁହାଯାଏ। ସେ ବିଷୁବ ରେଖାର ଯୋଉ 0 ଡିଗ୍ରୀରେ ଥାଏ, 0 ଡିଗ୍ରୀ ଆମେ ଯୋଉ ଫାଷ୍ଟ ଲାଇନ ବନେଇଥିଲେ, ସେଇ 0 ଡିଗ୍ରୀରେ ଯୋଉ ରେଖାଟି ଥାଏ ତାକୁ କଣ କୁହାଯାଏ? ତାକୁ କୁହାଯାଏ ବିଷୁବ ରେଖା। ହେଲା, ତାପରେ ଆଉ ଗୋଟେ କଣ ଅଛି? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ପିଲାମାନେ, କର୍କଟ ଆଉ ମକର ଏ ଦି ଜଣ କଣ? ଭାଇ ଭଉଣୀ। ହେଲା, କର୍କଟ ଉପର ଉତ୍ତର ଗୋଲାର୍ଦ୍ଧରେ ଅଛି ଆଉ ମକର କଣ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ହେଲା, କର୍କଟ ହଉଛି ଭାଇ ଆଉ ମକର ହଉଛି କଣ? ଭଉଣୀ। ହେଲା, ଏମିତି ବି ମନେ ରଖିପାରିବ ତମେମାନେ, ଜଷ୍ଟ ଫର କିଡିଂ। କିନ୍ତୁ କର୍କଟ କ୍ରାନ୍ତି ତାକୁ କଣ କୁହାଯାଏ? କର୍କଟ କ୍ରାନ୍ତି କୁହାଯାଏ। ଆଉ ଏଇଟା କଣ କୁହାଯାଏ ଦକ୍ଷିଣରେ? ଦକ୍ଷିଣରେ କୁହାଯାଏ ମକର କ୍ରାନ୍ତି। ପିଲାମାନେ, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ସେମ୍ ଡିଗ୍ରୀରେ ଅଛନ୍ତି। ସେମ୍ ଡିଗ୍ରୀରେ ମାନେ ତମେ ଏଇଟା କନଫ୍ୟୁଜନ ହବନି କି ମାନେ ଗୋଟେ ଲାଇନ ନେଇ, ମାନେ ଇଏ ହଉଛି ଉତ୍ତର ଗୋଲାର୍ଦ୍ଧରେ, କର୍କଟ କ୍ରାନ୍ତି ଯୋଉ ଅଛି ଉତ୍ତର ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧରେ ଅଛି, ଆଉ ମକର କ୍ରାନ୍ତି ଯୋଉ ଅଛି ଦକ୍ଷିଣ ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧରେ ଅଛି। ଆମେ ମାନେ ଯୋଉ ଡିଗ୍ରୀ ପଢୁଛେ ପିଲାମାନେ, ଏଇଟା ଭାବନି କି ଡିଗ୍ରୀ ସବୁବେଳେ କଣ କନଷ୍ଟାଣ୍ଟ ହେଇଥାଏ, ମାନେ ଫୁଲ ନମ୍ବର ହେଇଥାଏ। ସେ ହାଫ ଡିଗ୍ରୀ ବି ହେଇଥାଇପାରେ, 23.1 ବିଭକ୍ତକ 2 ହେଲା, 66.1 ବିଭକ୍ତକ 2, ଏସବୁ ଆମର କଣ ଗୋଟେ ଗୋଟେ ରେଖା ଟାଣା ଯାଇଛି ଏଇଥିପାଇଁ କି କାହିଁକି ନା ଇଏ ଗୋଟେ କିଛି ବିଶେଷତା ରଖାଯାଇଛି ବୋଲି କଣ ଏଇ ପର୍ଟିକୁଲାର ଅକ୍ଷାଂଶ ରେଖା ଗୁଡାକ ଆମେ କଣ ନେଇଛେ। ତ ବୁଝିପାରିଲ, ମଝିରେ କଣ ବିଷୁବ ରେଖା, ଉପରେ ହଉଛି କର୍କଟ କ୍ରାନ୍ତି, ତଳେ ହଉଛି ମକର କ୍ରାନ୍ତି। ଏମାନେ କର୍କଟ କ୍ରାନ୍ତି ମକର କ୍ରାନ୍ତି ହଉଛନ୍ତି 23 ଡିଗ୍ରୀ ଅଧେ। କର୍କଟ କ୍ରାନ୍ତି ହଉଛି 23 ଡିଗ୍ରୀ ଅଧେ ଉତ୍ତର, ଆଉ ମକର କ୍ରାନ୍ତି ହଉଛି କଣ 23 ଡିଗ୍ରୀ ଅଧେ ଦକ୍ଷିଣ। ବୁଝିପାରିଲ? ଆଉ କଣ ଏବେ ରହିଲା? ଆର୍କଟିକ, ଆଉ ଗୋଟେ କଣ ଆଣ୍ଟାର୍କଟିକ। ହେଲା, ଆର୍କଟିକ ଆଉ କଣ ଆଣ୍ଟାର୍କଟିକ। ପିଲାମାନେ, ଏମାନେ ହଉଛନ୍ତି କଣ 66 ଡିଗ୍ରୀ, 66.1 ବିଭକ୍ତ 2 ଡିଗ୍ରୀରେ ଅଛନ୍ତି ଆର୍କଟିକ। ହେଲା ପିଲାମାନେ, ଆଣ୍ଟାର୍କଟିକ ଯୋଉ ଅଛି, ଆଣ୍ଟାର୍କଟିକ ଆମର କଣ ଦକ୍ଷିଣରେ ଥାଏ, ବରଫ ବୃତ୍ତ ଗୋଟେ ଅଞ୍ଚଳ ଥାଏ ଯାହାର ନାମରେ ପଡିଛି ଆଣ୍ଟାର୍କଟିକ ବୃତ୍ତ। ହେଲା, ଆଉ ଆର୍କଟିକ ବି ଗୋଟେ ଏରିଆ, ମାନେ ଆର୍କଟିକ ଓସିଆନ ଥାଏ, ଉପରେ, ତ ତାକୁ ନେଇକି କଣ କୁହାଯାଏ? ଆର୍କଟିକ ବୃତ୍ତ ବୋଲି କୁହାଯାଏ। ବୋଲେ ଆମେ ବୃତ୍ତ କଣ ପାଇଁ କୁହାଯାଏ? କାରଣ ଯଦି ଆମେ ଏଇଠୁ ଆମେ ଏମିତି ଗୋଟେ ସର୍କଲ କରିବା, ଏଇଠି ସିନା ମୁହଁଟା ଦେଖାଯାଉଛି, ଆମର ପଛପଟେ ବି ତ ଗୋଟେ ଥିବ, ଏଇଟା କନେକ୍ଟିଭିଟି ଥିବ ନା। ତ ଏଇ ଯୋଉ ବୃତ୍ତଟା ପରେ ଯେତେବେଳେ ସର୍କଲ ତିଆରି କରିଦିଏ, ସେ ହଉଛି କଣ? ଗୋଟେ ବୃତ୍ତ ହେଲା। ତ ଏ ଲାଇନ ନୁହେଁ, ହେଉଛି କଣ? ଗୋଟେ ବୃତ୍ତ ହେଲା। ତ ଉପରେ ହଉଛି 66.1 ବିଭକ୍ତ 2 ଡିଗ୍ରୀ ଉତ୍ତରରେ ଅଛି ଆର୍କଟିକ ବୃତ୍ତ, ଆଉ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣରେ ହଉଛି କଣ? ଆଣ୍ଟାର୍କଟିକ ବୃତ୍ତ। ତ କ୍ଲିୟର ହେଇଗଲା ତମମାନଙ୍କର। ଆମେ ଏବେ କଣ ପଢିଲେ? ଆମେ ପଢିଲେ ଲାଟିଟ୍ୟୁଡ ମାନେ ଅକ୍ଷାଂଶ ହେଲା। ଆମର ମୁଖ୍ୟ ଅକ୍ଷାଂଶ, ପ୍ରକୃତରେ କେତୋଟି ଅକ୍ଷାଂଶ ଥାଏ? ଉପରେ 90, ତଳେ 90, ମାନେ 180, ଆଉ ମଝିରେ କଣ? ବିଷୁବ ରେଖା 181ଟି ଥାଏ। କିନ୍ତୁ ଆମର ମୁଖ୍ୟ କେତୋଟି ହଉଛି? ମୁଖ୍ୟ ହଉଛି ଆମେ ପାଞ୍ଚଟି ନେଇଛେ ହେଲା। ତ ପାଞ୍ଚଟି ଭିତରୁ କଣ ଅଛି? ବିଷୁବ ରେଖା 0 ଡିଗ୍ରୀ, କର୍କଟ କ୍ରାନ୍ତି 23 ଅଧେ, ମକର କ୍ରାନ୍ତି 23 ଅଧେ, ମାନେ କର୍କଟ କ୍ରାନ୍ତି 23 ଅଧେ ଉତ୍ତର, ମକର କ୍ରାନ୍ତି କଣ 23 ଅଧେ ଦକ୍ଷିଣ। ଆଉ ଗୋଟେ ହଉଛି ଆର୍କଟିକ ବୃତ୍ତ 66.1 ବିଭକ୍ତ 2 ଡିଗ୍ରୀ ଉତ୍ତର, ଆଉ ଗୋଟେ ହଉଛି ଆଣ୍ଟାର୍କଟିକ ବୃତ୍ତ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ। ପିଲାମାନେ, ବିଲକୁଲ ବି ଡିଗ୍ରୀରେ କନଫ୍ୟୁଜନ ହବନି। ଡିଗ୍ରୀ ଯଦି ବି ବୁଝା ପଡୁନି, ପୂର୍ବ ଭିଡିଓକୁ ନିଶ୍ଚୟ ଦେଖିବ ଡିଗ୍ରୀ କେମିତି ହଉଛି ହେଲା। ଏବେ ଆମେ କଣ ପଢିବା? ବିଷୁବ ରେଖା ବିଷୟରେ ପଢିବା। ପିଲାମାନେ, ବିଷୁବ ରେଖା କଣ? ତାକୁ ଇକ୍ୱେଟର କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶକୁ ବିଷୁବ ରେଖା କୁହାଯାଏ। ଆମେ ପୂର୍ବରୁ ଯେମିତି ଦେଖିଲେ, ଆମେ ମାନେ ଚିତ୍ରରେ ଦେଖିଲେ, 0 ଡିଗ୍ରୀ ମାନେ 0 ଡିଗ୍ରୀ ଅକ୍ଷାଂଶକୁ କଣ କୁହାଯାଏ? ବିଷୁବ ରେଖା କୁହାଯାଏ। ଏହା ପୃଥିବୀକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରାଯାଏ। ମାନେ 0 ଡିଗ୍ରୀ ଯୋଉ ଆମର ଅଛି, ଏଠି ବିଷୁବ ରେଖା ଅଛି ହେଲା, ଇଏ କଣ ଉତ୍ତର ଦିଗରେ ବିଭକ୍ତ କରାଯାଉଛି ଗୋଟେ ମାନେ ପୃଥିବୀକୁ, ଆଉ ଗୋଟେ କଣ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କଣ ବ୍ୟବହାର କରାଯାଏ। ବୁଝିପାରିଲ? ତ ଅକ୍ଷାଂଶର ବୈଶିଷ୍ଟ୍ୟ କଣ? ଆମେ ଅକ୍ଷାଂଶକୁ କଣ ପାଇଁ ପଢନ୍ତି ହେଲା, ତାର କଣ କଣ ମାନେ ଫିଚର୍ସ ଅଛି? ଏଗୁଡିକ ପରସ୍ପର ସମାନାନ୍ତର, ମାନେ ବିଷୁବ ରେଖା ମାନେ ସମାନାନ୍ତର ମାନେ ପିଲାମାନେ ବୁଝିପାରୁଛ? ଯଦି କୌଣସି ରେଖା ଦୁଇଟି ପରସ୍ପରକୁ ଆଗେ ଯାଇକି ଛେଦ କରିବେନି, ମାନେ ମିଶିବେନି, ତାହେଲେ ହଉଛି କଣ? ଏଇଟା ହଉଛି କଣ? ସମାନ୍ତର ରେଖା। ମାନେ ଯଦି ମନେକର ଇଏ ଗୋଟେ ରେଖା ଇଆଡୁ ଆସୁଛି, ଇଏ ଗୋଟେ ରେଖା ଆସୁଛି ଇଆଡୁ, ପରସ୍ପର ମିଶିଗଲେ ନା, ତ ଏଇଟାକୁ ଆଉ ସମାନାନ୍ତର କହିପାରିବନି। ସେଥିପାଇଁ ଆମର ପୃଥିବୀରେ ଯେତିକି ବି ସବୁ କଣ ଲାଟିଟ୍ୟୁଡ ଅଛି, ମାନେ ଅକ୍ଷାଂଶ ରେଖା ଅଛି, ଏମାନେ ସବୁ ଏମିତି ଲାଇନ, ସେ କେବେ ବି ଜୀବନରେ କେବେ ବି ସେମାନେ ମିଶିବେନି ହେଲା। ଏମାନେ କେବେ ମିଳନ କରନ୍ତି ନାହିଁ। ବିଷୁବ ରେଖା ସବୁଠାରୁ ବଡ ଅଂଶ। ପିଲାମାନେ ଭାବିକି କହିଲ, ଆମର ଯୋଉ ବିଷୁବ ରେଖା ଅଛି ସବୁଠୁ ବଡ କଣ ପାଇଁ? କାହିଁକି ନା ପୃଥିବୀର ମଝିରେ, ମଝି ହିଁ ହଉଛି ସବୁଠାରୁ କଣ ଅଧିକ ଚଉଡା ହେଲା। ଆଉ ଯେତିକି ଯେତିକି ଆମେ ଉପରକୁ ଯିବା, ସେତିକି ଚଉଡା କଣ କମି କମିକା ଯିବ। ସେଥିପାଇଁ ମଝି ସବୁଠୁ ଚଉଡା ଅଂଶରେ ଯୋଉ ଆମେ ବୃତ୍ତଟା ବୁଲେଇଲେ, ସେଇ ତ ସବୁଠୁ ବଡ ହବ ହେଲା। ତ ସେଥିପାଇଁ କଣ ବିଷୁବ ରେଖା ହଉଛି ସବୁଠାରୁ ବଡ ଅକ୍ଷାଂଶ। ତ ପିଲାମାନେ ବୁଝିପାରିଲ ଏବେ? ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମର ଯୋଉ ମାନେ ଲାଟିଟ୍ୟୁଡ ଅଛି, ମାନେ ଅକ୍ଷାଂଶ ସବୁ ଅଛି, ଅକ୍ଷାଂଶକୁ ଆମେ କିଛି ବିଭକ୍ତ କରୁଛେ, ମାନେ କିଛି ମୁଖ୍ୟ ଟେମ୍ପରେଚର ହିସାବରେ, ମାନେ ତାପମାନ ହିସାବରେ। ତାପମାନ ମାନେ କଣ? ଗରମ ଆଉ ଥଣ୍ଡା, ବୁଝିପାରିଲ? ତ ସେଇ ହିସାବରେ ଆମେ କଣ ପୃଥିବୀକୁ ଆମେ କିଛି ଭାଗରେ ବିଭକ୍ତ କରିଛେ, ମାନେ ଲାଟିଟ୍ୟୁଡ ହିସାବରେ, ଅକ୍ଷାଂଶ ହିସାବରେ। ତ ଆମେ ଏଟାକୁ କେମିତି ବୁଝିବା? ମନେକର ଇଏ ହଉଛି ଗୋଟେ ସୁନ୍ଦର ପୃଥିବୀ, ଆଉ ଇଏ ହଉଛି କଣ? ବିଷୁବ ରେଖା ହେଲା। ଆଉ ଇଏ ହଉଛି କର୍କଟ କ୍ରାନ୍ତି, ଇଏ ହଉଛି ମକର କ୍ରାନ୍ତି। ପିଲାମାନେ, ମୁଁ ଲେଖୁନି, ଲେଟ୍ ହବ। ହଉଛି ବିଷୁବ ରେଖା, ଇଏ ହଉଛି କଣ? କର୍କଟ କ୍ରାନ୍ତି, ଇଏ ହଉଛି ମକର କ୍ରାନ୍ତି, ଇଏ ହଉଛି କଣ? ଆଟଲାଣ୍ଟିକ, ଇଏ ହଉଛି କଣ? ଆର୍କଟିକ ରେଖା ହେଲା। ଇଏ ହଉଛି କଣ? 0, ଇଏ ହଉଛି କଣ? 23, ଇଏ ବି 23, ଆଉ ଇଏ ହଉଛି କଣ? 66। ପିଲାମାନେ, ଉପରେ ଯାହା ଲେଖୁଛି ତଳେ ବି ସେତିକି ହବ, ହାଫ ହେଲା। ଇଏ ହଉଛି ହାଫ, ଇଏ ହଉଛି ବି ହାଫ। ତ ଆମେ ଏବେ କଣ ପଢିବା କି ଇଏ ହଉଛି ମୁଖ୍ୟ ରେଖା, କିନ୍ତୁ ମୁଖ୍ୟ ରେଖା ଭିତରେ ଯୋଉ ଏରିଆ ଗୁଡାକ ଅଛି, ଆମେ ତାକୁ କିଛି ଭାଗରେ ବିଭକ୍ତ କରିଛେ। ତ ଫାଷ୍ଟ ହଉଛି ଆମର ଉଷ୍ମମଣ୍ଡଳ, ମାନେ ଟରିଡ ଜୋନ୍ ହେଲା। ଉଷ୍ମମଣ୍ଡଳ ଯୋଉ ଗୁଡାକୁ କୁହାଯାଏ, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହଉଛି ଉଷ୍ମମଣ୍ଡଳ, ତାପରେ ହଉଛି ନାତିଶୀତୋଷ୍ଣ ମଣ୍ଡଳ, ତାପରେ ହଉଛି କଣ? ଶୀତମଣ୍ଡଳ ହେଲା। ଉପରେ ଯାହା ତଳେ ତାହା, ବୁଝିପାରିଲ? ତ ଯୋଉ ଆମର ମଝିରେ ଅଛି, ମାନେ 0 ଡିଗ୍ରୀ, ମାନେ 23 ଡିଗ୍ରୀ, ମାନେ ଏଇତକ ଜୋନ୍ ଯେତିକି ତମମାନଙ୍କର ଅଛି, ମାନେ ଏଇଠୁ ନେଇକି 0 ଡିଗ୍ରୀରୁ ଉତ୍ତର ଆଉ ଦକ୍ଷିଣ ଯେତିକି ସବୁ ତମର ଏରିଆ ରହିଲା, ଏ କଭର କଲା, ସେସବୁ କୋଉ ମଣ୍ଡଳରେ ଆସୁଛି? ସେସବୁ ଉଷ୍ମ ମଣ୍ଡଳରେ ଆସୁଛି ହେଲା। କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଝିରେ ଥିବା ସବୁତକ ରେଖା, ଏଇତକ ଯେତିକି ଜୋନ୍ ଆସୁଛି ତମମାନଙ୍କୁ, ତାକୁ କଣ କୁହାଯିବ? ଉଷ୍ମମଣ୍ଡଳ କୁହାଯିବ ହେଲା। ଉଷ୍ମ ମାନେ କଣ? ଗରମ।
ବହୁତ ଗରମ, ମାନେ ଏଇ ଏରିଆରେ ବହୁତ ଗରମ ହୁଏ, ହେଲା। ତ ଏଥିପାଇଁ କଣ ଉଷ୍ମମଣ୍ଡଳ କୁହାଯାଏ। ତମମାନଙ୍କର ଜୋଗ୍ରାଫିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପିଲାମାନେ ଟର୍ମ, ମାନେ ଶବ୍ଦ। ତମେ ତାକୁ ଯେତିକି ଭଲସେ ରିଭାଇଜ କରିବ, ସେତିକି ତମେ ଭଲସେ ମନେ ରଖିପାରିବ। ଏମିତି ନୁହେଁ କି ଖାଲି ଦିନେ ପଢିକି ଛାଡ଼ିଦବା, ନାଇଁ, ଆମେ ତାକୁ ଭଲସେ ପଢିବା ଆଉ ଭଲସେ ବି ମନେ ରଖିବା, ତାହେଲେ ତମର କଣ ପରୀକ୍ଷାରେ ତମେ ମାନେ ଲେଖିପାରିବ। ଉଷ୍ମ ମାନେ ହଉଛି ଗରମ। ତ ଏଇଠି ଏ ଜାଗାରେ ଅଧିକ ଗରମ ହେଇଥିବାରୁ ତାକୁ କଣ କୁହାଯାଏ? ଉଷ୍ମମଣ୍ଡଳ କୁହାଯାଏ। ପିଲାମାନେ, ଇଏ ହଉଛି କଣ? ନାତିଶୀତୋଷ୍ଣ ମଣ୍ଡଳ, ହେଲା। କୋଉ ମଣ୍ଡଳ ଏଇଟା? ଇଏ ହଉଛି ଆମର ନାତିଶୀତୋଷ୍ଣ ମଣ୍ଡଳ। ଏଠାରେ ଆମର କଣ କମ ଗରମ ହୁଏ, ଗରମ କମ ହୁଏ, କିନ୍ତୁ ଆମର କଣ ଫୁଲ ଫଳ ସବୁ ଥାଏ, ମାନେ ଭେଜିଟେସନ ଥାଏ ସବୁ ଜିନିଷ, ହେଲା। ତ ତାକୁ କଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝିପାରିଲ? ମାନେ 23 ଡିଗ୍ରୀରୁ 66 ଭିତରେ, ଉତ୍ତର ଆଉ ଦକ୍ଷିଣ ଦୁଇ ପକ୍ଷରେ ବି 23 ଡିଗ୍ରୀରୁ 66 ଭିତରେ ଆସୁଥିବା ସମସ୍ତ ଯେତିକି ଏରିଆ ଆସୁଛି ତଳେ ଆଉ ଉପରେ, ସେସବୁ କଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ, ମାନେ ଟେମ୍ପରେଟ ଜୋନ୍ କୁହାଯାଏ। ବୁଝିଲା? ତାପରେ ଲାଷ୍ଟ ସବୁଠୁ ଅଧିକ ମାନେ କଣ? ଫ୍ରିଜ ଜୋନ୍। ଏଠି ମାନେ ଫ୍ରିଜ ହେଇକି ଥିବ, ମାନେ ଶୀତ, ଅଧିକ ଶୀତ ପଡେ, ହାଇଏଷ୍ଟ ଥଣ୍ଡା ପଡେ, ହେଲା। ତ ତଳେ, ଉପରେ ଆଉ ତଳେ ଧ୍ରୁବ ଅଞ୍ଚଳରେ ଯାହା ବି ଯେତିକି ଟେମ୍ପରେଚର ସବୁ କଣ କୁହାଯାଏ? ତାକୁ ଫ୍ରିଜିଡ ଜୋନ୍ କୁହାଯାଏ। ବୁଝିପାରିଲ? କଣ କୁହାଯାଏ? ଫ୍ରିଜ ଜୋନ୍ କୁହାଯାଏ। ତ ଏଇଟା ବୁଝିପାରିଲ? ଏଇଟା ହଉଛି ଉଷ୍ମମଣ୍ଡଳ କିମ୍ବା ଟରିଡ ଜୋନ୍, ଏଇଟା ହଉଛି ନାତିଶୀତୋଷ୍ଣ ମଣ୍ଡଳ କିମ୍ବା ଟେମ୍ପରେଟ ଜୋନ୍, ଏଇଟା ହଉଛି କଣ? ଫ୍ରିଜ ଜୋନ୍, ମାନେ ଶୀତ ମଣ୍ଡଳ। ପିଲାମାନେ, ତମେ ମଣ୍ଡଳ ବୁଝିପାରିଲ? ଆଉ ମଣ୍ଡଳ ସବୁବେଳେ କଣ ଲାଟିଟ୍ୟୁଡକୁ ନେଇକି, ମାନେ ଅକ୍ଷାଂଶକୁ ନେଇକି ହୁଏ, ହେଲା। ବୁଝିପାରିଲ ଏବେ? କୋଇ ପ୍ରୋବ୍ଲେମ ନାହିଁ। ତ ଆମେ ଆଜି ସାରିବାନି, ଭିଡିଓ ବହୁତ ଲମ୍ବା ହେଇଯିବ, କିନ୍ତୁ ଆମେ ନେକ୍ସଟ ଚାପ୍ଟର ପଢିବା କଣ? ଦ୍ରାଘିମା। ତ ଯୋଡି ରୁହନ୍ତୁ ମୋ ଚ୍ୟାନେଲ ସହିତ, ଆଉ ଯଦି କିଛି ବି ଡାଉଟ ରହିଲା ତା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ thank you. Vande Utkal Janani, Jay Hind.